ବିରୋଧୀଙ୍କୁ ନେଇ ଆଇନ ମନ୍ତ୍ରୀଙ୍କ ବଡ ବୟାନ। ବିରୋଧୀଙ୍କ ସମାଲୋଚନାର କଡ଼ା ଜବାବ ଦେଲେ ଆଇନ ମନ୍ତ୍ରୀ। କହିଲେ, ବିରୋଧୀମାନେ କରୁଛନ୍ତି ତୁଚ୍ଛ ରାଜନୀତି। କୁତ୍ସିତ ରାଜନୀତିକୁ ନେଇ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ଜଣ୍ଡିସ୍ ହୋଇଥିବା ଲୋକଙ୍କୁ ମହାପ୍ରଭୁଙ୍କ ଲୀଳା ରାଜନୀତି ପରି ଲାଗୁଛି। ଅତୀତରେ ସେମାନେ ତ୍ରୁଟି କରି ମହାପ୍ରଭୁଙ୍କୁ ଅପମାନ କରିଛନ୍ତି। 1977ରୁ ଆଜି ଯାଏଁ ବି ପ୍ରଥମ ଦିନରେ ପହଞ୍ଚି ପାରିନି ତିନୋଟି ରଥ। ଅଧିକାଂଶ ବର୍ଷ ତ ରଥ ଦ୍ୱିତୀୟ ଦିନରେ ଗୁଣ୍ଡିଚା ଶ୍ରୀମନ୍ଦିରରେ ପହଞ୍ଚିଥାନ୍ତି। ଯେଉଁମାନେ ଏହାକୁ ନେଇ ହୀନ ରାଜନୀତି କରୁଛନ୍ତି, ସେମାନେ ନିଶ୍ଚିତ ଆଗକୁ ଭୋଗିବେ। ଏନେଇ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯାହା ବର୍ତ୍ତମାନ ସୂଚନା ମିଳୁଛି, ବିରୋଧୀଙ୍କ ସମାଲୋଚନାର କଡ଼ା ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ। ବିରୋଧୀଙ୍କୁ ନେଇ ଆଇନ ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ବିରୋଧୀମାନେ କରୁଛନ୍ତି ତୁଚ୍ଛ ରାଜନୀତି। ମହାପ୍ରଭୁଙ୍କୁ ନେଇ ସବୁବେଳେ କିଛି ନା କିଛି ରାଜନୀତି କରୁଛନ୍ତି ବିରୋଧୀ। ତେବେ କୁତ୍ସିତ ରାଜନୀତିକୁ ନେଇ ବିରୋଧୀଙ୍କ ଉପରେ ଆଜି ଖୁବ୍ ବର୍ଷିଛନ୍ତି ଆଇନ ମନ୍ତ୍ରୀ। ଅତୀତରେ ସେମାନେ ତ୍ରୁଟି କରି ମହାପ୍ରଭୁଙ୍କ ଅପମାନ କରିଛନ୍ତି। 1977ରୁ ଆଜି ଯାଏଁ ବି ପ୍ରଥମ ଦିନରେ ପହଞ୍ଚି ପାରିନି ରଥ। ତେବେ ଯେଉଁମାନେ ଏହାକୁ ନେଇ ହୀନ ରାଜନୀତି କରୁଛନ୍ତି, ସେମାନେ ଦିନେ ନା ଦିନେ ନିଶ୍ଚିତ ଆଗକୁ ଭୋଗିବେ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ରଥ ଅଧାରେ ଅଟକିବା ସବୁ ବର୍ଷ, ପ୍ରତିବର୍ଷ ବି ହୁଏ। ଏ ବର୍ଷ ମହାପ୍ରଭୁଙ୍କ ଦୟାରୁ ପହଣ୍ଡି, ମହାପ୍ରଭୁଙ୍କର ପହଣ୍ଡି ବିଜେ ଏବଂ ରଥ ଉପରେ ବିଜେ ହେବାଟା ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ସେଇ ସମୟ ନିର୍ଘଣ୍ଟ ଭିତରେ ହେଇଛି ଏବଂ ସମସ୍ତ ରୀତିନୀତି ଯେଉଁ ନିର୍ଘଣ୍ଟ କରାଯାଇଥିଲା ଯେ 4ଟା ସୁଦ୍ଧା ସରିବ, 4ଟା ସୁଦ୍ଧା ସମସ୍ତ ରୀତିନୀତି ବି ସରିଥିଲା, ରଥ ଉପରର ଯାହା ରୀତିନୀତି, ଏବଂ 4ଟା ସୁଦ୍ଧା ରଥ ଟଣା ବି ଆରମ୍ଭ ହୋଇଥିଲା। କିନ୍ତୁ ଯେହେତୁ ମହାପ୍ରଭୁ ବଳଭଦ୍ରଙ୍କ ରଥ ଟଣା ହେବାକୁ ସମୟ ଲାଗେ, ମୋଡ଼ ବିଭିନ୍ନ ମୋଡ଼ ଆସେ ଏବଂ ସମୟ ଲାଗେ, ସେଥିପାଇଁ ସେଥିରେ ସମୟ ଲାଗିଲା। ଏବଂ ଆଜି ଭକ୍ତମାନଙ୍କର ସମାଗମ, ଯେହେତୁ ଭଲ ପାଗ ବି ଥିଲା, ଅନୁକୂଳ ପାଗ ଥିଲା, ଭକ୍ତମାନଙ୍କର ସମାଗମ ବିପୁଳ ସଂଖ୍ୟାରେ ହେଇଛି, ପାଖାପାଖି ଦେଢ଼ ଗୁଣ ଅଧିକା ହେଇଛି ଅନ୍ୟ ଥରମାନଙ୍କ, ଗତ ଥରମାନଙ୍କ ଅପେକ୍ଷା।